ବ୍ୟସ୍ତ କାହିଁକି ହେଉଛନ୍ତି? ଆଗ ସେଇ ମହାନ ବ୍ୟକ୍ତିଙ୍କୁ ଦେଖନ୍ତୁ, ତାପରେ ତାଙ୍କ କଥା ଶୁଣନ୍ତୁ, ତାପରେ ଜାଣିବେ ଡାକ୍ତର ବାବୁ ଆମର ସେବାନିଷ୍ଠ ନା ନାହିଁ। ହେଇରେ ନାରଣ, ସାର୍ ବୋଧେ ବଇଛନ୍ତି ଲାଗୁଛି, ରୋଗୀମାନେ ବୋଧେ ତାଙ୍କୁ ଘେରିକି ଅଛନ୍ତି। ଆଉ କିନ୍ତୁ କେତେ ରୋଗୀ କିରେ ଏଠି? ଲାଗୁଛି ଡାକ୍ତରଙ୍କର ପ୍ରବଳ ନାଁ ଅଛି ଏ ଏରିଆରେ।
3 ବର୍ଷ କହୁଛି, ମା କେହି ମରିନାହାନ୍ତି, ଛୁଆ ମରିନାହାନ୍ତି, ଡେଲିଭରି କେମିତି ଆଗରୁ ସ୍ୱର ନଥିଲେ, ଏବେ ସବୁ।
ହେଇ ଭାଇ, ଡାକ୍ତର ସାର୍ କହିଲେଣି 3 ବର୍ଷ ହେଲାଣି ମା କି ଛୁଆ କେହି ମରିନାହାନ୍ତି। ଦେଖିଲେ, ଆମେ କ'ଣ ମିଛୁଟାରେ କହୁଥିଲୁ ଯେ ସାର୍ କେତେ ପାରଙ୍ଗମ ବୋଲି? ନାରଣ, ଟିପିକି ରଖ ସାର୍ଙ୍କ ନାଁକୁ, ଏଥର ତାଙ୍କୁ ଆୱାର୍ଡଟେ ଦବା।
କେତେ ଜଣ ସସ୍ପେଣ୍ଡ ହେଇଗଲେଣି ଷ୍ଟାଫ? ପଇସା ନେଉନାହାନ୍ତି, ଖାଲିଟା ସସ୍ପେଣ୍ଡ ହଉଛନ୍ତି।
ଆମେ ଆୱାର୍ଡ ଦେବା କଥା କହୁ କହୁ କିଏ ଜଣେ କ'ଣ ଏମିତି କହିଲେଣି ଯେ ଆପଣଙ୍କ ସମୟରେ କେତେ ଜଣ ସସ୍ପେଣ୍ଡ ହେଇଛନ୍ତି, ପଇସା ନେଉନାହାନ୍ତି, ଖାଲିଟାରେ ସସ୍ପେଣ୍ଡ ହେଉଛନ୍ତି।
କେତେ ଜଣ ସସ୍ପେଣ୍ଡ ହେଇଗଲେଣି ଷ୍ଟାଫ? ପଇସା ନେଉନାହାନ୍ତି, ଖାଲିଟା ସସ୍ପେଣ୍ଡ ହଉଛନ୍ତି।
କିଲୋ, ଇଏ ଟଙ୍କା ଖାଇବା କଥା ଏବେ କାହିଁକି ଉଠିଲା? ଇଏ ସ୍ୱଚ୍ଛ କର୍ମଠ ଲୋକ ପାଖରେ ସେ ସସ୍ପେଣ୍ଡ କଥା କାହିଁକି ପକେଇଛ ଟିକେ କହିଲ? ନା ମ ଭାଇ, ଏଠି ତ କ'ଣ ସମସ୍ତେ ଡାକ୍ତରଙ୍କୁ ଜବାବ ମାଗିଲେଣି।
ଡେଥ୍ ସାର୍ଟିଫିକେଟ ପାଇଁ 100 ଟଙ୍କା ନେଉଥିଲା, ଭିଜୁଆଲ ଦେଖିବେ କି ଆପଣ?
ଆଁ? କିରେ, ଏମାନେ ସବୁ ରୋଗୀଟି? ନା ମ ଭାଇ, ରୋଗୀ କାହିଁକି ଏମାନେ ହେବେ? ଏମାନେ ହେଲେ ସବୁ ଜବାବ ମଗାଳି। କିଲୋ, କି ଜବାବ ମଗାଳି? ବନ୍ଧୁ, କଥା କ'ଣ କି, ଇଏ ଡାକ୍ତର ସାର୍ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ସିମୁଳିଆ ହସ୍ପିଟାଲର ମେଡିକାଲ ଇନଚାର୍ଜ ଆଉ ସ୍ତ୍ରୀ ରୋଗ ବିଶେଷଜ୍ଞ। ହସ୍ପିଟାଲକୁ ଆସୁଥିବା ରୋଗୀଙ୍କଠୁ ଟଙ୍କା ନିଅନ୍ତି, ଆଉ ଯେଉଁ ରୋଗୀମାନେ ଆସନ୍ତି ତାଙ୍କୁ କୁଆଡ଼େ ପାଖରେ ଥିବା ଗୋଟେ ପ୍ରାଇଭେଟ କ୍ଲିନିକକୁ ମଧ୍ୟ ପଠାନ୍ତି। ନିଜେ ହସ୍ପିଟାଲରେ କମ୍ ସମୟ ରହିକି ଆଉ ସେଇ ପ୍ରାଇଭେଟ କ୍ଲିନିକକୁ ଖାଲି ଧାଆନ୍ତି କାଡ଼େ। ନା ମ, ତମେ ମିଛୁଟାରେ କହୁଛ। ମଲା, ଆମେ କାହିଁକି ମିଛୁଟାରେ କହିବୁ? କିଏ ପା ଜଣେ କହିଲେଣି, ଶୁଣୁନାହାନ୍ତି।
ଏଗାରଟାରେ ଆସିବ ଡ୍ୟୁଟି, 2ଟା ଯାଇକି ଉମେଶ ଏଗାରଟାରେ ଆସିବ ଡ୍ୟୁଟି, 2ଟା ଯାଇକି ଉମେଶ।
ଇଲୋ, ସତ କଥା? ହଁ ଆଜ୍ଞା, ଏମିତି କୁଆଡ଼େ ବହୁତ ଦିନ ହେଲାଣି ଚାଲିଥିଲା। ଆଜି ଏଠାକାର ବିଧାୟକ ପଦ୍ମଲୋଚନ ପଣ୍ଡା ଆସିକି ତାଙ୍କୁ ସେଇ କଥା ପଚାରିବାରୁ ଡାକ୍ତର ସାର୍ ପ୍ରମାଣ ମାଗୁଛନ୍ତି, ମାନେ ପ୍ରୁଫ୍।
ନା, ଶୁଣିଲେ ତାର ପ୍ରମାଣ ଦେଇ କହିବେ।
ଶୁଣୁନ, କହିଲେଣି ପ୍ରମାଣ ଦେଇକି କହିବେ। ଆଉ ପ୍ରମାଣ ଦେଇକି କହିବେ ନା, ଆଉ ସେମିତି କହିଲେ କେମିତି ହବ ବା? ତା ଛଡ଼ା ଭାଇ, ସିଏ ଏଡ଼େ ବଡ଼ ଡାକ୍ତର, ତାଙ୍କର ଗୋଟେ ଇମେଜ ଅଛି। ତମେ ଏମିତି କହିଲେ ତାଙ୍କ ଇମେଜରେ ଆଞ୍ଚ ଆସିଯିବନି?
ମୁଁ ମୋର କାମ ଡ୍ୟୁଟି ସରିଲା ପରେ ଯାଇକି ଅଲ୍ଟ୍ରାସାଉଣ୍ଡ କରୁଛି।
ହେଇଲୋ, ଶୁଣ ବା, କହିଲେଣି ମୁଁ ମୋର ଡ୍ୟୁଟି ସରିଲା ପରେ ସେଠିକି ଯାଇକି ଅଲ୍ଟ୍ରାସାଉଣ୍ଡ କରୁଛି।
ମୁଁ ମୋର କାମ ଡ୍ୟୁଟି ସରିଲା ପରେ ଯାଇକି ଅଲ୍ଟ୍ରାସାଉଣ୍ଡ କରୁଛି। ମୁଁ କାହାକୁ ଲୁଚେଇକି କରେନି।
ହେଇ, ପୁଣି କହିଲେଣି ମୁଁ କାହାକୁ ଲୁଚେଇକି କରେନି। ଆଉ ସାର୍ ପୁରା ଖୋଲା ମେଲା ଲୋକ, ସିଏ ତାଙ୍କର ଲୁଚାଲୁଚି ନାହିଁ, ପୁରା ମେଲାରେ କରନ୍ତି।
ମୁଁ କାହାକୁ ଲୁଚେଇକି କରେନି।
ଯାହା କରେ ନାରାୟଣ, ଏମିତିଆ ଡାକ୍ତର ଆମେ ଫାର୍ଷ୍ଟ ଟାଇମ୍ ଦେଖିଲୁ। ଆଉ ନୁହଁ, କେଡ଼େ କେଡ଼େ ଡାକ୍ତର ଯାଇକି ଲୁଚିକି ପ୍ରାଇଭେଟରେ ରୋଗୀ ଦେଖନ୍ତି, ହେଲେ ଇଏ ତ ପୁରା ଖୋଲା ଖୋଲି କହୁଛନ୍ତି ଆମେ ଖୋଲା ମେଲା ଲୋକ, ଆମେ ପୁରା ଡାଇରେକ୍ଟ ଯାଇକି ଦେଖୁ। ହେଇପାଇ ବିଧାୟକ ସାର୍ କହିଲେଣି ଅଲ୍ଟ୍ରାସାଉଣ୍ଡ କୋଉଠି କରୁଛ?
ମୁଁ କାହାକୁ ଲୁଚେଇକି କରେନି। ତାଙ୍କର ଅଲ୍ଟ୍ରାସାଉଣ୍ଡ, ତାଙ୍କ ଅଲ୍ଟ୍ରାସାଉଣ୍ଡ ମତେ ମୋ ନାଁରେ ସେଟା ଅଛି।
ସେ କହିଲେଣି ତାଙ୍କ କ୍ଲିନିକରେ ମୋ ନାଁ ଅଛି। ଆଉ ତାହେଲେ ସାର୍ଙ୍କର ଦିଆଡ଼ୁ ନାଭରେ ନାରାୟଣ। ଏଠି ସରକାରୀ ତହବିଲରୁ ଦରମା ପାଇବେ, ସିଆଡ଼େ ପ୍ରାଇଭେଟ କ୍ଲିନିକରେ ଅଲ୍ଟ୍ରାସାଉଣ୍ଡ କରିବେ। ହଁ ମୋ ଭାଇ, ଆଜିକାଲି ଡବଲ ଇଞ୍ଜିନ୍ ନହେଲେ ଆଉ କ'ଣ ଚଳି ହେଉଛି କି? ଆଳୁ କିଲୋ 60 ହେଲାଣି, ଆଉ ଡବଲ ଇଞ୍ଜିନ୍ ନ ଲାଗିଲେ କୋଉଠି ଟାଣିପାରିବ ବା?
ଫ୍ରିରେ ହଉଛି ନା ଚାର୍ଜେସ୍?
ହେଇଲୋ, ଏପଟରୁ କିଏ ଜଣେ ପଚାରିଲେଣି ସେଠି ଫ୍ରିରେ ହେଉଛି ନା ଚାର୍ଜେସ୍? ସତରେ କିଏ ସେ ଜାଣି ନ ଜାଣିଲା ଭଳିଆ ଛୋବରେ ହେଇକି ପଚାରୁଛି। ସରକାରୀ ଡାକ୍ତରଖାନା ଛାଡ଼ିକି ଜଣେ ସେଠିକି ଯାଉଛି କ'ଣ ମାଗଣାରେ ଖଟିବାକୁ?
ତାଙ୍କର ପ୍ରାଇଭେଟ, ତାଙ୍କର ଚାର୍ଜେସ୍।
କ'ଣ ହଇରେ ନାରାୟଣ, ତା ମାନେ ସରକାରୀ ମେଡିକାଲରେ କ'ଣ ଅଲ୍ଟ୍ରାସାଉଣ୍ଡ ମେସିନ୍ ନାହିଁ ଯେ ଇଏ ପେସେଣ୍ଟକୁ ନେଇକି ପ୍ରାଇଭେଟରେ କରୁଛନ୍ତି ମାନେ ଅଲ୍ଟ୍ରାସାଉଣ୍ଡ?
ଆମର ଆସିବ।
ରୁହ ଟିକେ, ରୁହ।
ହେଇପାଇ ସେଇ କଥା ବିଧାୟକ ବାବୁ ପଚାରିବାରୁ ଡାକ୍ତର ବାବୁ କହିଲେଣି ଆମର ଆସିବ। କ'ଣ ଆସିବ? ନା ମ, ଥାଉ, ଆଉ କାହିଁକି ଆଣିବେ? କିଲୋ, ଯେତେ ଡେରି କରିବେ ଆପଣଙ୍କର ସେତେ ଲାଭ, ଏତେ ଜଲ୍ଦି ଆଣିକି ଲାଭ କ'ଣ?
ସବୁ ପଠଉଛନ୍ତି ସେଠିକି। ଆମର ଏକ୍ସରେ ମେସିନ୍ ଆଉ ସେଟା କ'ଣ ଇଏ ଅଲ୍ଟ୍ରାସାଉଣ୍ଡ, ସେ ମେସିନ୍ ବି ତାକୁ ଅଛି ଆପଣଙ୍କର।
ହେଇ ଭାଇ, ବିଧାୟକ ସାର୍ ପୁଣି କହିଲେଣି ଆପଣ ସବୁ ସେଠିକି ପଠାଉଛନ୍ତି, ସେ ମେସିନ୍ ଆଣିକି ଏଇଠି ଟେଷ୍ଟ କରୁନାହାନ୍ତି। ସତରେ ଇଏ ବିଧାୟକ ସାର୍ ଜମାରୁ ଭଲ ଲୋକ ନୁହଁ ହୋ। କି ମେସିନ୍ ନାହିଁ ବୋଲି ତାଙ୍କର 2 ପଇସା ଏକ୍ସଟ୍ରା ରୋଜଗାର ହେଉଛି, ଆପଣ ସେତକ ବି ବନ୍ଦ କରିଦେବାକୁ ବଇଛନ୍ତି। ହେଇଲୋ, ଶୁଣବା, ଡାକ୍ତର କହିଲେଣି ମେସିନ୍ ଆଣିଲେ କୋଉଠି ରଖିବେ? ଅଲ୍ଟ୍ରାସାଉଣ୍ଡ ମେସିନ୍ ରଖିବାକୁ କ'ଣ ଡାକ୍ତରଖାନାରେ ଜାଗା ନାହିଁ କିରେ? ହେଇ ଭାଇ, ଡାକ୍ତର ସାର୍ଙ୍କ କଥା ଶୁଣିକି ବିଧାୟକ ସାର୍ ବି କହିଲେଣି କୋଉଠି ରଖିବେ କ'ଣ, ଏଇ ଘର ଭିତରେ ରଖିବେ।
କୋଉଠି ରଖିବେ? ଘର ଭିତରେ ରହିବ।
ସତରେ ଯାହା ଲାଗିଲାଣି ଏ ବିଧାୟକ ସାର୍ ସେ ଡାକ୍ତରଙ୍କ ଖାଇବା ଥାଳିରେ ଧୂଳି ଦେବେ। ଆଉ ମେସିନ୍ ନଥିଲା ବୋଲି ସେ ସେଠିକି ରୋଗୀ ପଠେଇକି ଯାହା ଟିକେ କୁଚୁରୁ ମୁଚୁରୁ କରୁଥିଲେ, ସେତକ ବି ଆଉ ହେଇପାରିବନି।
ନିୟମ ଆମର ଯାଇପାରିବେ। ଏଇଟା ପ୍ରଧାନମନ୍ତ୍ରୀ ଆମ ନରେନ୍ଦ୍ର ମୋଦି କହିଛନ୍ତି, ପ୍ରଧାନମନ୍ତ୍ରୀ ମାତୃତ୍ୱ ସୁରକ୍ଷିତ।
ହେଇ ମୋ ଦେଖ ବା, ଲୋକ ଦେଖିକି ଭଲ ତେଲ ବି ମାରି ପାରୁଛନ୍ତି। ଶୁଣୁନାହାନ୍ତି, କହିଲେଣି ଆମ ନରେନ୍ଦ୍ର ମୋଦି କରିଛନ୍ତି।
ନରେନ୍ଦ୍ର ମୋଦି କହିଛନ୍ତି, ପ୍ରଧାନମନ୍ତ୍ରୀ ମାତୃତ୍ୱ ସୁରକ୍ଷିତ ଅଭିଯାନ।
ଦେଖିଲେ ତ, ଇଏ ସବୁ ବିଜେପି ନେତା, ତାଙ୍କ ଆଗରେ ମୋଦିଙ୍କୁ ଟିକେ ଟେକିଦେଲେ ସେମାନେ ଆଉ ବେଶୀ କିଛି କହିବାର ନାହିଁ, ଆଉ ପୁରା ଏକଦମ ଜାଗା ଦେଖିକି ଘଣ୍ଟ ପିଟୁଛନ୍ତି। ଆଉ
ପୁଣି ସେ କଥା।
ନା ମ, ବିଧାୟକ ସାର୍ ଆମର ରାଗିଗଲେଣି ବୋଧେ।
Behave properly.
ଏଇ ସାର୍ କ'ଣ କହିଲେଣି, ବିହେଭ୍ ପ୍ରପରଲି। କିଲୋ, କ'ଣ ହେଲା କି? କ'ଣ ହେଲା ମାନେ, ଡାକ୍ତର ସାର୍ ପୁରା ରାଗିକି ପଞ୍ଚମ, ବିଧାୟକ ବସିଥିବା ବେଳେ ତାଙ୍କ ଟେବୁଲ ବାଡ଼େଇକି ପ୍ରମାଣ ମାଗୁଛନ୍ତି। କିଲୋ, ସିଏ ପା ଲୋକ ପ୍ରତିନିଧି, ତାଙ୍କ ଆଗରେ ନଇଁକି କଥା କହିବା କଥା, ହେଲେ ଇଏ ତ ପୁରା ଓଲଟା ଲାଗୁଛି। ସାର୍ଙ୍କର ବୋଧେ ପ୍ରାଇଭେଟ ପ୍ରାକ୍ଟିସରେ ଅଧିକ ଇନକମ୍ ହେଉଛି, ସେଇନାଗି ସରକାରୀ ଚାକିରିକୁ ଆଉ ଲୋଭ ନାହିଁ। ଆଉ ନହେଲେ କ'ଣ ଖୋଦ ବିଧାୟକଙ୍କ ଆଗରେ ଏମିତି ଟେବୁଲ ପିଟି ପାରିଥାନ୍ତେ, ପୁଣି ସରକାରୀ ଦଳର ବରିଷ୍ଠ ବିଧାୟକଙ୍କ ଆଗରେ? ରହିଯା ରହିଯା ନାରାୟଣ, ବିଧାୟକ ସାର୍ ଦିଶିଲେଣି, ତାଙ୍କୁ ଏ ବାବଦରେ ଟିକେ ପଚାରିଦେବା। ସାର୍, ସେ ଡାକ୍ତର ଆକ୍ଚୁଆଲି କ'ଣ କରନ୍ତି ଆମକୁ ଟିକେ କହିଲେ।
ପ୍ରତ୍ୟେକ ଦିନ ମୁଁ ଖବର ପାଉଛି, ଶହ ଶହ ଗୋଟେ ଦୁଇଟା ତିନିଟା ପେସେଣ୍ଟ ନେଇକି ସେଠିକି ଯାଇକି ଅପରେସନ୍ କର।
ସେଇ ଯୋଗୁଁ ଏତେ ତୋଡ଼। ଆଉ ହଉ, ଯେତେ ଯିଏ ଯେମିତି କରିବ ସେ ସେମିତି ଫଳ ପାଇବ।
କିନ୍ତୁ ଗରିବ ଲୋକ ଏରକମ ଠକେଇକି ଖାଉଥିଲ ଖାଉଥିଲ, ଆଗରୁ 25 ବର୍ଷ ହେଲା ଖାଉଛ, ଏବେ ଖାଇପାରିବ ନାହିଁ।